କନ୍ଧମାଳ ଜିଲ୍ଲା ଖଜୁରିପଡ଼ାଠାରେ ଆଜି ଅଲ ଇଣ୍ଡିଆ ଫୁଟବଲ ମ୍ୟାଚ ଆରମ୍ଭ ହୋଇଛି।ଆଜିର ଉଦ୍ଘାଟନୀ ମ୍ୟାଚରେ ତାଳଚେର ଠାରୁ ଭୁବନେଶ୍ୱର ବିଜୟୀ ହୋଇଥିବାବେଳେ ଏହି ମ୍ୟାଚ 9 ତାରିଖ ପର୍ଯ୍ୟନ୍ତ ଚାଲିବ।ଏହି ସୁରାଦେଇ କପ ଅଲ ଇଣ୍ଡିଆ ଟୁର୍ଣ୍ଣାମେଂଟଟିକୁ ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଉଦ୍ଘାଟନ କରିଛନ୍ତି।ଏହି ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ରାଜ୍ୟରୁ ଆଠଟି ଦଳ ଭାଗ ନେଇଥିବା ବେଳେ ମାର୍ଚ୍ଚ 8 ତାରିଖ ଦିନ ଏକ ପ୍ରଦର୍ଶନୀ ମ୍ୟାଚର କାର୍ଯ୍ୟକ୍ରମ ରହିଛି।ଏହି ପ୍ରଦର୍ଶନୀ ମ୍ୟାଚଟି ଭୁବନେଶ୍ୱର ଏବଂ ସମ୍ବଲପୁର ଦୁଇ ମହିଳା ଫୁଟବଲ ଦଳ ମଧ୍ୟରେ ଖେଳାଯିବ। କନ୍ଧମାଳ ଜିଲ୍ଲାରୁ ଖଜୁରିପଡ଼ାରୁ ହୃଷିକେଶ ଖୁଣ୍ଟିଆଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।